ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ମହାସତୀ ସାବିତ୍ରୀ ମୃତ୍ୟୁର ଦେବତା ଯମଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ ତାଙ୍କଠାରୁ। ମନ ଭିତରେ ପ୍ରଶ୍ନ ଉଠେ, ସତରେ କ'ଣ ମରିଯାଇଥିବା ଜଣେ ବ୍ୟକ୍ତିଙ୍କୁ ଯମ ସହିତ ଲଢ଼େଇ କରି ପୁଣି ତା ଜୀବନକୁ ଫେରେଇ ଆଣିହେବ? ଏଇ ତର୍କ ଆଉ ଏଇ ଆଲୋଚନାକୁ ଆମ ଗହଣରେ ଆଗେଇ ନେବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ଧ୍ରୁବଚରଣ ପ୍ରଧାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ସହିତ ସ୍ୱାଗତ କରିବା ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟଙ୍କୁ। ଜୟ ଜଗନ୍ନାଥ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଧ୍ରୁବ ବାବୁ, ଏଇ ଯେଉଁ ଉପାଖ୍ୟାନଟି କ'ଣ? ସାବିତ୍ରୀ ସତ୍ୟବାନଙ୍କର ଏଇ ଯେଉଁ ଉପାଖ୍ୟାନ, ଏଇ ଉପାଖ୍ୟାନଟି କ'ଣ?
ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ପୁତ୍ରକନ୍ୟା କିଛି ନଥିଲେ। ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ ତାଙ୍କର ପତ୍ନୀ ସାବିତ୍ରୀ ବ୍ରତ ଆରମ୍ଭ କଲେ। ଏଇ ସାବିତ୍ରୀ ବ୍ରତ ପ୍ରଭାବରୁ ଗୋଟିଏ ଝିଅଟିଏ ସେ ପାଇଲେ ଏବଂ ସାବିତ୍ରୀ ବୋଲି ତାର ନାଁ ଦିଆଗଲା। ଯେତେବେଳେ ଝିଅର
ମାନେ ସାବିତ୍ରୀ ଜନ୍ମ ହେବା ପୂର୍ବରୁ ମଧ୍ୟ ସାବିତ୍ରୀ ବ୍ରତ ଅଛି।
ହଁ, ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। ତାଙ୍କୁ ପୂଜା କରି ଏ ଝିଅଟିକୁ ପାଇଥିବା ଯୋଗୁଁ ତାଙ୍କ ନାଁ ଦିଆଗଲା ସାବିତ୍ରୀ। କାଳକ୍ରମେ ଏଇ ସାବିତ୍ରୀଙ୍କର ଯେତେବେଳେ ବୟସ ବଢ଼ିଲା, ଦିନେ ଦେବର୍ଷି ନାରଦ ଆସି କହିଲେ, ଦେଖ, ଏ ଝିଅକୁ ତମେ କେବେ ହେଲେ ବିବାହ ଦବ ନାହିଁ। ଝିଅଟି ଯେଉଁଦିନ ବିବାହ କରିବ, ତାର ଠିକ ବର୍ଷକ ପରେ ସେ ନିଶ୍ଚିତ ଭାବରେ ତା ସ୍ୱାମୀକୁ ହରେଇବ। ଏ କଥା ନାରଦଙ୍କ ମୁହଁରୁ ଶୁଣି ସବୁବେଳେ ମନ ଦୁଃଖରେ ଥାଆନ୍ତି ମଦ୍ର ଦେଶର ରାଜା ଅଶ୍ୱପତି। କାଳକ୍ରମେ ଝିଅର ଯେତେବେଳେ ବିବାହ ବୟସ ଆସି ପହଞ୍ଚିଲା, ଝିଅକୁ ବିବାହ କରିବା ନ କରିବା ଏଇ ଦ୍ୱନ୍ଦ୍ୱରେ ଦୁଇ ଜଣ ରହିଗଲେ। କାଳକ୍ରମେ ନିଷ୍ପତ୍ତି ନେଲେ ଝିଅ ତାର ମନ ଇଚ୍ଛା ସ୍ୱୟଂବର କରୁ। ତେଣୁ ଦାସ ଦାସୀ ମାନଙ୍କୁ ଦେଇ ରଥରେ ବସେଇ ଏ ରାଜକନ୍ୟା ସାବିତ୍ରୀଙ୍କୁ ପଠେଇ ଦିଆଗଲା ମନୋନୀତ ପତିବରଣ କରିବା ପାଇଁ। ତେଣୁ ରାଜା ଦ୍ୟୁମତ୍ସେନ, ତାଙ୍କର ପୁଅ ହେଉଛି ସତ୍ୟବାନ, ଯିଏକି ଅନ୍ଧ ଆଉ ଅନ୍ଧୁଣୀ। ପୁଅ ସହାୟତାରେ ସେମାନେ ଜଙ୍ଗଲରେ କାଳାତିପାତ କରୁଥିଲେ। ଏଇ ରାଜପୁତ୍ର ସତ୍ୟବାନଙ୍କର ରୂପରେ ମୁଗ୍ଧ ହୋଇ
ରାଜ୍ୟରେ ରହିବା କଥା, ଜଙ୍ଗଲରେ ରହୁଥିଲେ।
ଶତ୍ରୁ ଦ୍ୱାରା ବିତାଡ଼ିତ ହୋଇଥିଲେ।
ଓହୋ, ତାଙ୍କ ରାଜ୍ୟ ସେ ହରେଇ ଦେଇ
ରାଜ୍ୟ ହରେଇ ଦେଇଥିଲେ। ରାଜ୍ୟହରା ଦ୍ୟୁମତ୍ସେନ ତାଙ୍କର ପତ୍ନୀ ଆଉ ପୁଅକୁ ଧରି ଜଙ୍ଗଲରେ ଥିଲାବେଳେ ରାଜକନ୍ୟା ସାବିତ୍ରୀ ରୂପରେ ମୁଗ୍ଧ ହୋଇ ଏଇ ରାଜପୁତ୍ର ସତ୍ୟବାନଙ୍କୁ ସ୍ୱାମୀ ରୂପରେ ବରଣ କଲା।
ଆଚ୍ଛା, ଏତିକି କାହାଣୀର ପରବର୍ତ୍ତୀ ଯେଉଁ ଭାଗଟା ଅଛି, ପରବର୍ତ୍ତୀ ଭାଗରେ ସାବିତ୍ରୀ ସତ୍ୟବାନଙ୍କୁ ବରଣ କଲେ, ଏକଥା ତ ଆମେ ଜାଣିଲେ, ସେମାନେ ସ୍ୱାମୀ ସ୍ତ୍ରୀ ହେଲେ। ତେବେ ସିଏ ମଲେ କେମିତି, ଇଏ ତାଙ୍କୁ ବଞ୍ଚେଇଲେ କେମିତି, ଯେଉଁ ଉପାଖ୍ୟାନ କ'ଣ?
ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ଗ୍ରହଣ କଲେ। ସତ୍ୟବାନ ଜାଣନ୍ତି ନାହିଁ। ସାବିତ୍ରୀ ଜାଣନ୍ତି ଦେବର୍ଷି ନାରଦଙ୍କର ଭବିଷ୍ୟତବାଣୀ। ବିବାହର ଏକ ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ସ୍ୱାମୀ ମୃତ୍ୟୁବରଣ କରିବେ।
ତାଙ୍କ ସ୍ୱାମୀ ଆଉ ରହିବେ,
ଏ କଥା ସାବିତ୍ରୀ ଜାଣନ୍ତି। ଜଣେ ସ୍ତ୍ରୀ ନବବିବାହିତା ଜାଣିବ ମୋ ସ୍ୱାମୀ ବର୍ଷକ ପରେ ଆଉ ରହିବେ ନାହିଁ। କେତେ ଧୈର୍ଯ୍ୟ ତାଙ୍କର, ଅସୀମ ଧୀଶକ୍ତିର ଅଧିକାରିଣୀ ସାବିତ୍ରୀ। କଠୋର ବ୍ରତ, ଭଗବାନଙ୍କ ଚରଣାରବିନ୍ଦରେ ସବୁବେଳେ ମନୋନିବେଶ କରିଛନ୍ତି ଯେ ମୋ ସ୍ୱାମୀ କେମିତି ବଞ୍ଚି ରହିବେ, ଏ କଥା ସେ ଚିନ୍ତା କରିଛନ୍ତି। କିନ୍ତୁ ଭଲ ବୋହୂଟିଏ ହିସାବରେ ସେ ଶାଶୁଘରେ ଚଳୁଛନ୍ତି। ଶ୍ୱଶୁରଙ୍କର ସେବା, ଶାଶୁଙ୍କର ସେବା, ସ୍ୱାମୀଙ୍କର ସେବା, ଇଏ କାଷ୍ଠ ଆହରଣ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା, ଏମିତି ତାଙ୍କର ଜୀବନ ବଞ୍ଚୁଥିଲା।
ଜୀବନ ବଞ୍ଚୁଛନ୍ତି। ଏଇ ପ୍ରକାରେ କାହାଣୀ ଗତିଶୀଳ ହେଇଛି। ଦିନେ ସତ୍ୟବାନଙ୍କର ଜୀବନ ଯାଉଛି ସମୟ ଅନୁକ୍ରମରେ ଏବଂ ସାବିତ୍ରୀ ତାଙ୍କୁ ଜୀବନକୁ ଫେରେଇ ଆଣୁଛନ୍ତି। ଏଇ କଥାଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଧ୍ରୁବ ବାବୁ?
ଯମ ହେଉଛନ୍ତି ମୃତ୍ୟୁର ଦେବତା, ତାଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ପାପ ପୁଣ୍ୟର ବିଚାର ସେ ହିଁ କରନ୍ତି। କିଏ ପାପ କରିଛି, କିଏ ପୁଣ୍ୟ କରିଛି, କିଏ କୋଉ ଜାଗାରେ ରହିବା ଉଚିତ, ତାର ବିଚାର କରନ୍ତି ଧର୍ମରାଜ ଯମ। ତେଣୁ ଏମାନଙ୍କର ଯେଉଁ ସାବିତ୍ରୀ ଆଉ ସତ୍ୟବାନଙ୍କ କ୍ଷେତ୍ରରେ ଯେତେବେଳେ ସତ୍ୟବାନ ସାବିତ୍ରୀ ଜାଣିଛନ୍ତି ନା ମୋର ବିବାହର ବର୍ଷକ ପରେ ମୋ ସ୍ୱାମୀର ମୃତ୍ୟୁ ହେବ, ପ୍ରତ୍ୟେକ ଦିନ ଜଙ୍ଗଲରେ ବୁଲି ସେମାନେ ଫଳମୂଳ ସଂଗ୍ରହ କରନ୍ତି, କାଷ୍ଠ ଚୟନ କରନ୍ତି।
ସେଦିନ ଯେଉଁଦିନ ବର୍ଷେ ପୂର୍ଣ୍ଣ ହେଲା, ସାବିତ୍ରୀ ସ୍ୱାମୀଙ୍କୁ ମନା କଲେ ଯେ ତୁମେ ଆଜି ଜଙ୍ଗଲକୁ ଯାଅ ନାହିଁ। କିନ୍ତୁ ନଗଲେ ତ ପରିବାର ପରିପୋଷଣ ହେଇପାରିବନି। ତେଣୁ ବାଧ୍ୟ ହୋଇ ଯେତେବେଳେ ବାହାରିଲେ ସତ୍ୟବାନ, ସାବିତ୍ରୀ କହିଲେ, ସ୍ୱାମୀ, ମୁଁ ତୁମ ସାଙ୍ଗରେ ଯିବି। ତେଣୁ ସ୍ୱାମୀକୁ ସାଙ୍ଗରେ ଧରି ସାବିତ୍ରୀ ଯାଇଛନ୍ତି ଜଙ୍ଗଲକୁ।
ଯେଉଁଦିନ ତାଙ୍କର ଶେଷ ଦିନ ହବ,
ଶେଷ ଦିନ, ବିବାହର ଗୋଟିଏ ବର୍ଷ।
ଆଉ ଗୋଟେ କଥା ଉପୁଜିଲା, ଆପଣ ଦୁଇ ଜଣ ଯାକଙ୍କର ଯୋଉ କାହାଣୀ, ତା ଭିତରୁ ଗୋଟେ ପ୍ରଶ୍ନ ମୋର ଉଠୁଛି। ଯଦି ସାବିତ୍ରୀ ଜାଣିଛନ୍ତି ନାରଦଙ୍କ ପୂର୍ବ କଥନରୁ ଯେ ସ୍ୱାମୀ ବର୍ଷେ ପରେ ମରିବେ, ସେ ମୂଳରୁ ବିବାହ ନ କରିଥିଲେ ତ ଏଭଳି ପରିସ୍ଥିତି ହିଁ ଉପୁଜି ନଥାନ୍ତା। ସେ ଯାହାକୁ ବିବାହ କଲେ ସେ ତ ବିପଦରେ ପଡ଼ିଲା। ସିଏ ସତ୍ୟବାନ ବ୍ୟତିରକେ ଆଉ ଯାହାକୁ ବି ଗ୍ରହଣ କରିଥାନ୍ତେ, ସେ ବର୍ଷକ ଭିତରେ ମରିଥାନ୍ତେ, ଏହା ତ। ତେଣୁ ସେ ଯଦି ବିବାହ ନ କରିଥାନ୍ତେ ତାହେଲେ ଏ ପରିସ୍ଥିତି ଆସିନଥାନ୍ତା। ସାବିତ୍ରୀ ତାହେଲେ ଜାଣିଶୁଣି ଜଣଙ୍କ ପାଇଁ ମରଣର କାରଣ ହେଲେ କି? ଏମିତି ଗୋଟେ କଥା ହବ କି?
ମୁଁ ବିବାହ ଯାହାକୁ କରିବି ସେ ବର୍ଷକ ପରେ ମରିବ।
ଆଜ୍ଞା, ବିବାହ ନ କଲେ ହେଲା।
ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି। ଏଇଟା ହେଉଛି ଏ ଯୁଗର ଝିଅମାନଙ୍କ ପାଇଁ। ବର୍ତ୍ତମାନ ଯୁଗରେ କୌଣସି ଝିଅ ଯଦି ଜାଣିବ ଯେ ମୁଁ ଯାହାକୁ ବିବାହ କରିବି ସେ ବର୍ଷକ ପରେ ମରିବ କି 5 ବର୍ଷ ପରେ ମରିବ, ସେ କେବେ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ପାଇଁ ଇଚ୍ଛା କରିବ ନାହିଁ। କିନ୍ତୁ ସେତେବେଳେ ଝିଅମାନଙ୍କର ଧର୍ମ ଥିଲା। ବର୍ତ୍ତମାନ ମୁଁ ବାଧ୍ୟ ହେଉଛି ଉଦାହରଣଟିଏ ଦେବା ପାଇଁ। ସୀତା ରାମଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହେଇ ସେ ଚିନ୍ତା କରିଥିଲେ, ଜୀବନ ଯାଉ ନୋହିଲେ ହେଲେ ବର, ଜୀବନ ଯାଉ ନୋହିଲେ ହେଲେ ବର, ଜୀବ ନ ଯାଉ ହେଲେ ବର। ମୋ ବାପାଙ୍କର ହେଉଛି ପ୍ରତିଜ୍ଞା, ଶିବଧନୁ ଯିଏ ଭାଙ୍ଗିବ ମୁଁ ତାକୁ ବାହା ହେବି। ଇଏ ଯଦି ଶିବଧନୁ ଭାଙ୍ଗି ନ ପାରିବେ, ମୁଁ ଯେହେତୁ ମନ ପ୍ରାଣ ଅର୍ପଣ କରିଦେଇଛି, ତେଣୁ ଏ ଜୀବନଟା ଯାଉ, ତାମାନେ ଆଉ କିଏ କାଳେ ଆସି ଭାଙ୍ଗିବ, ତେଣୁ ମୁଁ ତାର ପତ୍ନୀ ହେବି ନାହିଁ। ଜୀବନ ଯାଉ ହେଲେ ଏ ବର, ଯଦି ଇଏ ଧନୁଟା ଭାଙ୍ଗିବ ତାହେଲେ ଇଏ ବର ହେବ, ତେଣୁ ମୋ ଜୀବନ ଯାଉ ମୁଁ ଆଙ୍କୁ ଉପଭୋଗ କରିବି। ଥରେ ମନପ୍ରାଣ ଯାହା ନିକଟରେ ଝିଅମାନେ ଅର୍ପଣ କରିଥାନ୍ତି, ପ୍ରକୃତ ଝିଅ ଯିଏ, ସେ କେବେ ହେଲେ ଓହରି ଯାଆନ୍ତି ନାହିଁ। ସତ୍ୟବାନଙ୍କର ରୂପଲାବଣ୍ୟରେ ମୁଗ୍ଧ ହେଇ ସାବିତ୍ରୀ ତାଙ୍କୁ ବିବାହ କରିଛନ୍ତି। ନାରୀର ଧର୍ମ ହେଉଛି ଆମେ ପ୍ରୌଢ଼ା ହେଲେ ପାଣି ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ତାଙ୍କ ବଂଶର ନିୟମ ଅନୁଯାୟୀ ପାଣି ଗ୍ରହଣ କଲେ ସତ୍ୟବାନଙ୍କର। ବର୍ଷେ ହେଇଥାନ୍ତା, 10 ବର୍ଷ ଭୋଗ କରିଥାନ୍ତି, 50 ବର୍ଷ ଭୋଗ କରିଥାନ୍ତି, ବର୍ଷେ ତ ଭୋଗ କରିବି। ତେଣୁ ବିଧି ରହୁଛି ଯାହା ବିଧାନ, ତାକୁ କାଟି ଦେଇ ହେବନି।
ସାବିତ୍ରୀଙ୍କର ବିବାହ ପାଇଁ ଆଉ ଏକ କାରଣ ମଧ୍ୟ ନିଆଯାଇପାରେ। କନ୍ୟା ଜନ୍ମ ହେବା ପରେ ବାପଘର କୂଳରେ ଯଦି ସେ ରହେ ପ୍ରୌଢ଼ା ଅବସ୍ଥାରେ, କନ୍ୟା ଯୁବତୀ ଅବସ୍ଥାରେ ବାପଘର ପାଇଁ କି କଳଙ୍କ ଲାଗେ। ସାବିତ୍ରୀ ବିଚାର କଲେ, ଆଜ୍ଞା।
ଆମର ଗୋଟେ ସାମାଜିକ ବିଚାରଧାରା।
ସାରଳା ଦାସ ମହାଭାରତରେ ପରିଷ୍କାର ଲେଖିଛନ୍ତି, ବାପ ଘରେ ଦୁହିତା ଯେବେ ହୁଏ ରଜବତୀ, ପିତୃପୁରୁଷ ତାହାର ନର୍କକୁ ଯାଆନ୍ତି। ଗୋଟିଏ କଥା କହିଲେ ଯାହାକି ହେଉଛି ଗଙ୍ଗା, ଗଙ୍ଗାଙ୍କର ଇଚ୍ଛା ନଥିଲା ଶାନ୍ତନୁକୁ ବିବାହ କରିବା ପାଇଁ, କିନ୍ତୁ ନିର୍ଘାତ ଯେତେବେଳେ ଗଙ୍ଗାଙ୍କୁ ଏ ଉପଦେଶ ପ୍ରଦାନ କଲେ, ତେଣୁ ଗଙ୍ଗା ବାଧ୍ୟ ହେଇକି ଶାନ୍ତନୁକୁ ବିବାହ କରିଥିଲେ। ତେଣୁ ସେମିତି ଇଏ ଏଇ ନିୟମରେ କ'ଣ କରିଥିଲେ, ବିବାହ କରିଥିଲେ ସତ୍ୟବାନ।
ଉତ୍ତମ ପ୍ରାପ୍ତବୟସ୍କା କନ୍ୟାଟିଏ ପିତା ଘରେ ଆଉ ନ ରହି ସଠିକ ଜାଗାରେ ବିବାହ କରିବା ଦରକାର, ଇଏ ଗୋଟେ ସେଥିରେ ଧାରଣା।
ବାପ
ହଁ,
ଠିକ ଅଛି। ସାବିତ୍ରୀ ବିବାହ କଲେ,
ସାବିତ୍ରୀ ମନ ଭିତରେ ବିଚାର କଲେ, ମୁଁ ଜାଣିଛି ବର୍ଷକ ପରେ ବିଧବା ହେବି, କିନ୍ତୁ ମୁଁ ଯଦି ବିବାହ ନ କରେ ମୋ ବାପା ମାଙ୍କ କୂଳରେ ନିଶ୍ଚିତ କଳଙ୍କ ଲାଗିବ, ଏମାନେ ନର୍କଗାମିନୀ ହେବେ, ନର୍କଗାମୀ ହେବେ। ଏଣୁ ମୋତେ ବିବାହ ହେବା ପାଇଁକି ପଡ଼ିବ ଏବଂ ମୁଁ କେମିତି ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇ ପାରିବି ସେ ପାଇଁକି ଚେଷ୍ଟା କରିବି, ପ୍ରଭୁ ଦରବାରରେ ମୁଁ ଆପତ୍ତି କରିବି।
ସେ କଥା ତ ବଢ଼ିଆ ସୁନ୍ଦର ଭାବରେ ଯୁଗଳ ବାବୁ କହୁଥିଲେ ଯେ ଗୋଟିଏ ବର୍ଷର ସେ ନିଷ୍ଠାପର ଭାବରେ ବ୍ରତ ଆଚରଣ କରିଥିଲେ। ଗୋଟିଏ ବର୍ଷର, ଏ ସହଜ କଥା ନୁହେଁ, ଗୋଟିଏ ବର୍ଷ ନିଷ୍ଠାପର ଭାବେ ବ୍ରତ ଆଚରଣ କରିବା, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଠାରେ କାୟ ମନ ବାକ୍ୟ ପ୍ରାଣ ଦେଇକରି ସେବା କରିବା, ସାବିତ୍ରୀଙ୍କ ଠାରେ ଉଚ୍ଚ କୋଟିର ଗୁଣ ଥିଲା। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆଜିର ଦିନରେ ତାଙ୍କର ପ୍ରାଣ ଯିବ, ଏହା କଥା। ତାମାନେ ସତ୍ୟବାନ ମରିଗଲେ ଆଜ୍ଞା?
ପୁରାଣ କହୁଛି ମରିଗଲା ଯେତେବେଳେ, ସେତେବେଳେ ସାବିତ୍ରୀ ସେଇଠି କ'ଣ କଲେ ନା ମୁଣ୍ଡ ପିଟିକି କାନ୍ଦିଲେ, କିନ୍ତୁ ସବୁକୁ ଛାଡ଼ିଲେ ନାହିଁ। ଆରେ ମଲା ପିଣ୍ଡଟାରେ ଆଉ କ'ଣ ଅଛି? ତାମାନେ ମଲା ପିଣ୍ଡକୁ ନ ଛାଡ଼ିବା, ଏଇଟା ହେଉଛି ସାବିତ୍ରୀଙ୍କର ଗୋଟାଏ କ'ଣ ନିର୍ବୋଧତା।
ଯିଏ ମଲା ସିଏ କ'ଣ ଆଉ ଫେରି ଆସିବ କି? ଯିଏ ଯେତେବେଳେ ଯାଇଛି,
ଯମଦୂତ ମାନେ ଯେତେବେଳେ ଆସିଛନ୍ତି, ସେମାନେ ଶବକୁ ନେବାକୁ ଆସିନାହାନ୍ତି, ତାର ଜୀବାତ୍ମାକୁ ନେବା ପାଇଁକି ଆସିଛନ୍ତି।
ତାଙ୍କ ପ୍ରାଣଟା,
ପ୍ରାଣକୁ, ପ୍ରାଣ ବାୟୁଟାକୁ ନେବା ପାଇଁକି ସେମାନେ ଆସିଛନ୍ତି। ସାବିତ୍ରୀ ପ୍ରାଣ ବାୟୁଟାକୁ ନେବା ପାଇଁକି ଯମଙ୍କର ଦୂତମାନଙ୍କୁ ସେ ପାଖରେ ରଖେଇ ଦେଇନାହାନ୍ତି।
ବାୟୁ ଚାଲିଗଲେ ଆମେ ମରିବା, ବାୟୁଟା ବାୟୁମଣ୍ଡଳକୁ ଚାଲିଯିବ, ତାକୁ ନେବା ପାଇଁ ଦୂତଙ୍କର ଆସିବା କିଛି ଆବଶ୍ୟକ ନାହିଁ। ଯମଙ୍କର ସେମିତି କୋଉଠି ଗୋଟେ ଅଫିସ ନାହିଁ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଚାରିଆଡ଼େ ବୁଲୁଛେ, ବୈଜ୍ଞାନିକମାନଙ୍କର ଚେତନା ଅନୁଯାୟୀ କୋଉଠି ଗୋଟେ ଯମପୁର ଅଛି? ସେମାନେ ସମସ୍ତେ କ'ଣ କରୁଛନ୍ତି ନା, ଆଗ ଦୂତକୁ ପଠାଉଛନ୍ତି, ଦୂତ ଯଦି ନ ଆସୁଛି।
ନାଇଁ, ଯାହା ଧ୍ରୁବ ବାବୁ କହୁଥିଲେ, ଆମର ଧର୍ମର ଦେବତା, ମୃତ୍ୟୁର ଦେବତା ରୂପରେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ୟାଙ୍କୁ ମୃତ୍ୟୁ ଦେବତା ରୂପରେ ପରିକଳ୍ପନା କରାଯାଇଛି।
ପୂଜନ
ଇଏ ସକଳ ପ୍ରାଣୀମାନଙ୍କର ପାପ ପୁଣ୍ୟ ବିଚାର କରି ତାଙ୍କୁ ମୃତ୍ୟୁ ଦିଅନ୍ତି। ଠିକ୍ ଅଛି, ଆଜି ଆମେ ଚର୍ଚ୍ଚା କରୁଥିଲେ ସାବିତ୍ରୀ ସତ୍ୟବାନଙ୍କ କଥା। ମଲା ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ସତରେ କ'ଣ ତାକୁ ଆଉ ଯମଙ୍କ ଠାରୁ ଫେରେଇ ଆଣି ହବ? ଯୁଗଳ ବାବୁ, ଆପଣ କହୁଥିଲେ।
ଯଦି ପ୍ରାଣଟା ଚାଲିଗଲା,
ନା ପ୍ରାଣ ଅଛି ନା ଚାଲିଗଲା?
ପ୍ରାଣ ଯଦି ଚାଲିଗଲା, ମୁଁ କହିବା କଥା, ତାକୁ ଆଉ କେବେ ହେଲେ ସହଜରେ ଫେରି ଆଣି ହବ ନାହିଁ।
ମଲା ପିଣ୍ଡ ପ୍ରାଣ ଅଛି ନା ପ୍ରାଣ ନାହିଁ?
ନାଇଁ, ଜୀବାତ୍ମାଟା ଅଛି, ମାନେ ଯୋଉ ପ୍ରାଣବାୟୁ ସାର୍ ଯୋଉଟା କହିଲେ,
ତାହେଲେ ତ ସେ ଜୀବନ୍ତ ଅଛନ୍ତି, ଆଉ ମଲେ କେତେବେଳେ?
ନିଶ୍ଚିତ ଜୀବନ୍ତ ଅଛନ୍ତି, କିନ୍ତୁ ଯମଙ୍କ ଯେ ହେଉଛନ୍ତି ମୃତ୍ୟୁର ଦେବତା, ତାଙ୍କ ଦୂତମାନଙ୍କୁ ପଠେଇଲେ ଏଇ ଜୀବନ ଶକ୍ତିଟା ନେବା ପାଇଁ
ତାଙ୍କୁ ମୃତ୍ୟୁ ଦେବେ, ମାନେ ସେ ପର୍ଯ୍ୟନ୍ତ ସେ ମୃତ୍ୟୁ ପାଇନାହାନ୍ତି ସେ ସଂଜ୍ଞାହୀନ ଅବସ୍ଥାରେ ସେ ତାଙ୍କଠୁ ମୃତ୍ୟୁଟା ନେଇଯିବେ, ତାଙ୍କ ପିଣ୍ଡରୁ ପ୍ରାଣଟାକୁ କାଢି
ନା, ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି। ନେଇଗଲେ ସେ ମୃତ୍ୟୁ ହେଇଯିବେ।
ଆଚ୍ଛା, ଏ କଥା ସେଇ ଅଚେତନ ଶରୀରକୁ ସାବିତ୍ରୀ ଧରି ରଖିଛନ୍ତି, ରଖିଛନ୍ତି।
ଅବଚେତନ ଶରୀରକୁ ଧରି
ଆଉ ଗୋଟେ କଥା ଯୁଗଳ ବାବୁ, ଏଇ ଯୋଉ ଯମ ଯଦି ପ୍ରକୃତରେ କାହାର ପ୍ରାଣ ନିଅନ୍ତି, ତାଙ୍କ ଆପଣ ଟିକେ ଉପରୁ କହୁଥିଲେ କୋଉଠି ଗୋଟେ ଅଫିସ ନାହିଁ ଯମଙ୍କର, ଇଏ କେମିତି ଗୋଟେ ପରିକଳ୍ପନା ଆଣି ଆଗ ତାଙ୍କର ଦୂତ ପଠେଇବେ, ଦୂତ ପଠେଇକିରି ସେ ଫେଲ୍ ହେଲେ, ସେଥିରେ ସେ ସଫଳ ହେଲେନି, ତାପରେ ନିଜେ ବି ଆସିଲେ ସେ ପ୍ରାଣଟାକୁ ନେଇଯିବା ପାଇଁ, ଏମିତି କ'ଣ କଥା କିଛି ହେଇପାରିବ?
ଆଜ୍ଞା,
ଅଛି କିଛି କଥା?
ଏଇଟା କେବେ ହେଲେ ସମ୍ଭବପର ନୁହଁ। ଯମ ଆସିନାହାନ୍ତି ତାର ପ୍ରାଣ ନେବା ପାଇଁ, ଦୂତକୁ ମଧ୍ୟ ପଠେଇ ନାହାନ୍ତି, କାରଣ ତାଙ୍କର ଆତ୍ମାଟା ଅଛି। ଆତ୍ମା ଯେପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ଯମ ସ୍ପର୍ଶ କରିପାରିବନି। ତେଣୁ ଯଦି ଆତ୍ମାଟା ଅଛି, ଆମେ କହିବା ଭାଗବତର ନିୟମ ଅନୁସାରେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ଦଣ୍ଡେ ହଉ ନିମିଷେ ପ୍ରାଣଟା ତାଙ୍କର ଅଛି, ତେଣୁ ଜନ୍ତୁରାଣ ନେବା ପାଇଁ କେବେ ହେଲେ ସକ୍ଷମ ନୁହନ୍ତି। ଯଦି ସେ ନେଇଯାଇଥାନ୍ତେ, ଆଉ ଫେରେଇବା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି।
ତାହେଲେ ଆପଣ କହୁଛନ୍ତି ସେ ସଂଜ୍ଞାହୀନ ହେଲେ, ଗଛ ଉପରୁ ପଡ଼ିଗଲେ ହଉ ବା ଗଛରୁ ଓହ୍ଲେଇ ଆସି ହଉ, ଇଏ ତାଙ୍କୁ ଜଳ ଫଳ କିଛି
ସଂଜ୍ଞାହୀନ ହେଇକି ପଡ଼ିଛନ୍ତି।
ତାହେଲେ ଏଇ ଯେଉଁ ବର୍ଷକ ପରେ ତାଙ୍କର ପିଣ୍ଡରୁ ପ୍ରାଣ ଚାଲିଯିବା, ସାବିତ୍ରୀ ନିଷ୍ଠାପର ଭାବେ ବର୍ଷକ କାଳ ଧରି ବ୍ରତ ଆଚରଣ କରିବା ଏବଂ ଆଜି ହିଁ ତାଙ୍କର ଦେହାନ୍ତ ହେବ ଏମିତି ଗୋଟେ ନିର୍ଦ୍ଧାର୍ଯ୍ୟ ସେ ଦିନ ଗଣିକି ଜାଣିବା, ଏ କଥା ଗୁଡ଼ା ତାହେଲେ ଆମର କଥାବସ୍ତୁ ଅନୁସାରେ ମିଛ ହେଇଗଲା। ଆପଣ କ'ଣ କହିବେ?
ନାଇଁ, କଥାବସ୍ତୁ ଅନୁସାରେ କଥା ମିଛ ନୁହେଁ, ଏହା ସତ୍ୟ। ମୃତ୍ୟୁର ଦେବତା ଯମ, ଏହା ପରିକଳ୍ପନା ନୁହେଁ, ଏହା ଆମର ପୁରାଣ ଅନୁସାରେ ପ୍ରମାଣିତ ମଧ୍ୟ ହେଇଛି। ଯଦି ଭଗବାନ ନାରାୟଣ ସତ୍ୟ, ସାବିତ୍ରୀ ଯଦି ଭଗବାନଙ୍କୁ ଡାକୁଥିଲା, ସେ ଯଦି ବୈକୁଣ୍ଠପୁରରେ ଥିଲେ, ଇଏ କାହିଁକି ଯମପୁରରେ ନଥିବେ? ତେଣୁ ଯମ ମୃତ୍ୟୁର ଦେବତା ଅଛନ୍ତି, କିନ୍ତୁ ସେ ଯେତେବେଳେ ଆସି ପହଞ୍ଚିଛନ୍ତି, ସାବିତ୍ରୀ ତାଙ୍କ ପ୍ରାଣ ନେବା ପାଇଁକି ତାଙ୍କୁ ମନା କରିଛନ୍ତି। ତାପରେ ବାରମ୍ବାର ସେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ପ୍ରାଣବାୟୁଟାକୁ ଯେତେବେଳେ ସେ ନେଇକରି ଚାଲିଯିବାକୁ ଉଦ୍ୟତ ହୁଅନ୍ତି, ସେ ସେତିକି ବେଳେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି।
କାହାକୁ? ଯମଙ୍କୁ?
ଯମଙ୍କୁ। ଯମ କହିଛନ୍ତି ଯେ ମୁଁ ତୁମ ସ୍ୱାମୀଙ୍କ ପ୍ରତିବଦଳରେ ଯାହା ମାଗିବ ବର ଦେବି, କିନ୍ତୁ ସ୍ୱାମୀଙ୍କର ଜୀବନକୁ ଆଉ ଦେଇପାରିବିନି, ମୁଁ ନେବା ପାଇଁକି ଆସିଛି।
ନାଇଁ, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଇଛି ଯାହାଫଳରେ ସେ କଥା କହିଛନ୍ତି? କାରଣ ସାଧାରଣ ଅବସ୍ଥାରେ ଆମେ ଦେଖୁଛେ ଯମ ଆସୁଛି, ଯାହାର ପ୍ରାଣ ତ ନେଇଯାଉଛି। କିଏ ଚାହୁଁଛି ନିଜ ପ୍ରିୟ ଲୋକଙ୍କୁ ହରାଇବା ପାଇଁ? ସମସ୍ତେ ତ ବାଟ ଓଗାଳନ୍ତି ମୋ ପ୍ରିୟ ଲୋକଟା ବଞ୍ଚି ରହୁ ବୋଲି, କିନ୍ତୁ ଯମ ତ କାହିଁ କହନ୍ତିନି ପ୍ରତିବଦଳରେ କ'ଣ ନବୁ?
ନାଇଁ, ଯମଙ୍କ ପଛରେ ଯେତେବେଳେ ଇଏ ବାରମ୍ବାର ଗୋଡ଼େଇ ଗୋଡ଼େଇ ତାଙ୍କୁ ଅନୁରୋଧ କରିଛି ଯେ ମୋ ସ୍ୱାମୀଙ୍କ ଜୀବନକୁ ନିଅନ୍ତୁ ନାହିଁ, ମୋ ବାବା ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ମୁଁ ତାଙ୍କ କଥା ନ ମାନି ଆଜି ମୁଁ ମୋର ସ୍ୱାମୀ ବରଣ କରିବାକୁ ଆସିଛି, ଜଗତରେ ମୁଁ ନିନ୍ଦିତା ହେବି। ତେଣୁ ମୋତେ ଆପଣ ମୋ ସ୍ୱାମୀଙ୍କର
ମାନେ ଆପଣ କହିବାକୁ ଚାହୁଁନ୍ତି କୌଣସି ପ୍ରକାରେ ନିଜର ଆଚରଣରେ, ନିଜ କଥାବାର୍ତ୍ତାରେ, ନିଜ ପୌରାଣିକ ସିଦ୍ଧାନ୍ତରେ, ସାମାଜିକ ସିଦ୍ଧାନ୍ତରେ ସେ ଯମକୁ କନଭିନ୍ସ କରିଛନ୍ତି, ଯମକୁ ଆକୃଷ୍ଟ କରିଛନ୍ତି, ବୁଝେଇ ଦେଇ ପାରିଛନ୍ତି।
କରିଛନ୍ତି, ଆଜ୍ଞା।
ସେ ଯମକୁ ବୁଝେଇ ଦେଇ ପାରିଛନ୍ତି। ଏ କଥାକୁ ଆପଣ କଣ ଗ୍ରହଣ କରିବେ?
ଆଚ୍ଛା, ପ୍ରାଣଟାକୁ ସେ ନେଇଯାଇଛନ୍ତି, ନେଇଗଲା ପରେ ସେଇଟା ଆଉ ରୋପଣ କରିହେବନି। ବର୍ତ୍ତମାନ ବିଜ୍ଞାନ ଯୁଗରେ ଚକ୍ଷୁ ରୋପଣ, ହୃଦୟ ରୋପଣ, ସେ ତ ବୃକ୍ଷରୋପଣ ସହଜ ହେଉଛି, ଏ ଶରୀର ଭିତରେ ଏସବୁ ରୋପଣ ହେଇଛି।
ବୃକ୍ଷରୋପଣ,
ଆପଣ କେଉଁଠି ଶୁଣିଛନ୍ତି ପ୍ରାଣରୋପଣ?
ନାଇଁ ଶୁଣି।
ଇଏ ଆମର ଧ୍ରୁବ ବାବୁ ଯାହା କହୁଛନ୍ତି, ତା ମାନେ ସତ୍ୟବାନଙ୍କର ପ୍ରାଣ ରୋପଣ ସେତେବେଳେ ହଉଥିଲା।
ନାଇଁ, ପ୍ରାଣ ରୋପଣ
ପ୍ରାଣକୁ ଫେରେଇ ଦେବା ଅର୍ଥ ପ୍ରାଣ ରୋପଣ ନୁହଁ, ଆଉ କଣ?
ପ୍ରାଣକୁ ନେବା ପାଇଁ କି ଯମ ଆସିଛନ୍ତି। ମୁଁ ତ କହିନି ପ୍ରାଣକୁ ସେ ନେଇକିରି ପଳେଇଛନ୍ତି ବୋଲି। ତାଙ୍କର ପ୍ରାଣ ବାୟୁଟାକୁ ସେ ନିଜ ଆୟତରେ ରଖିଛନ୍ତି।
ତା ଅର୍ଥ ପ୍ରାଣ ହରଣ କରିନେଲେ, ଆଉ କଣ? ଏଇଟା ମୃତପିଣ୍ଡ, ମୃତପିଣ୍ଡ ପଡି ରହିଛି ତ।
ନାଇଁ, ଶବ ଦେହରୁ ଜୀବନ ଶକ୍ତି ଯାଇନି।
ଯାଇନି।
ଜୀବନ ଶକ୍ତି ଆଉ ପ୍ରାଣ, ୟା ଭିତରେ ପ୍ରଭେଦ ମତେ କଣ କହିଲେ ଦେଖି ଆଜ୍ଞା।
ଶୁଣନ୍ତୁ, ମୁଁ ଟିକେ
ଜୀବନ ଶକ୍ତି ଅଛି, କିନ୍ତୁ ତାର ପ୍ରାଣକୁ ସେ ନେଇଛନ୍ତି।
ଏ ଶରୀର ଭିତରେ ଦିଟା ଆତ୍ମା ବିଦ୍ୟମାନ ହୁଏ, ଗୋଟିଏ ପରମାତ୍ମା, ଗୋଟିଏ ଜୀବାତ୍ମା।
ପ୍ରକାର ଯୁକ୍ତି?
ମନେ କରନ୍ତୁ ଆମେ ସ୍ୱପ୍ନ ମାର୍ଗରେ ବୁଲୁଛେ, ମୁଁ ବମ୍ବେ ସହରରେ ବୁଲୁଛି, ମୋ ଜୀବନ ଏଇଠି ଅଛି, ମୋ ପରମାତ୍ମା ଯାଇ ବମ୍ବେରେ ବୁଲୁଛି। ଯଦି ମୋ ପରମାତ୍ମା ସେ ଜାଗାରେ ବୁଲୁଛି, ଜୀବାତ୍ମା ଏଠି ଅଛି। ଏହା ଯଦି ସତ୍ୟ, ଏଇଠି ଆପଣ ଶୋଇଥିବେ, ଏଇଠି ଆପଣଙ୍କୁ ଉଠେଇଦେଲେ ଆପଣଙ୍କ ପରମାତ୍ମା ନ ଫେରିବା ପର୍ଯ୍ୟନ୍ତ ଜୀବାତ୍ମା କେବେ ହେଲେ ଜାଗ୍ରତ ହେବନି। ଏଇଟା ଆଧ୍ୟାତ୍ମିକ ଚିନ୍ତାଧାରା ଚେତନା କହୁଛି। ତେଣୁ ସେଭଳି ଜୀବାତ୍ମା ରହିଛି, ପରମାତ୍ମାକୁ ନେଇକି ଚାଲୁଛନ୍ତି କିଏ ନା ଆମର ମୃତ୍ୟୁ ଦେବତା ଯମ।
ଏୟା ହିଁ ହୁଏ ନା, ଏୟା ହିଁ ହୁଏ କି ଯେକୌଣସି ଜୀବର ମୃତ୍ୟୁ ହେଲେ ତାର ସେଇ ପରମାତ୍ମାକୁ ହିଁ ଯମ ନେଇକିରି ଯାଆନ୍ତି, ଜୀବାତ୍ମା ଥାଏ?
ଶକ୍ତି ଅଛି। ନାଇଁ ନାଇଁ, ଯମ ନିଅନ୍ତିନି କାହାକୁ।
ବର୍ତ୍ତମାନ ଆମର ଧ୍ରୁବ ବାବୁ କହିଲେ ଯେ ପରମାତ୍ମାଙ୍କୁ ଯମ ନେଇକି ଯାଉଛନ୍ତି, ଜୀବାତ୍ମା କଣ କରୁଛି ନା ଅଛି।
ନାଇଁ ନାଇଁ,
ଆରେ ପରମାତ୍ମା ଆଉ ଜୀବାତ୍ମା, ଜୀବାତ୍ମା ଚାଲିଗଲେ ଇଏ ଅଟୋମେଟିକାଲି ପରମାତ୍ମା କଣ କରିବେ ନା ଚାଲିଯିବେ। ତେଣୁ ଜୀବାତ୍ମା ଯେପର୍ଯ୍ୟନ୍ତ ରହିଥିବେ ପରମାତ୍ମା ସେ ପର୍ଯ୍ୟନ୍ତ ରହିଥିବେ। କିନ୍ତୁ ଜୀବାତ୍ମା ଚାଲିଗଲା ପରେ, ପରମାତ୍ମା ଚାଲିଗଲେ, ୟାଙ୍କର ଥରେ ଯିବା ପରେ ଆଉ ନୋ ରିଟର୍ନ।
ନାଇଁ, ଜୀବାତ୍ମା ଜୀବାତ୍ମା ଥିବା ପର୍ଯ୍ୟନ୍ତ ପରମାତ୍ମା କେବେ ହେଲେ ଯାଇପାରିବେନି, ପୁଣି ଆଉ ଥରେ ଫେରି ଆସିବେ ଯେପର୍ଯ୍ୟନ୍ତ ଜୀବାତ୍ମା ଅଛି।
ୟାଙ୍କର ଆଉ ଫେରିବାର ବାଟ ନାହିଁ।
ଇଏ କଥାବସ୍ତୁ ଆଉ ଆମେ ଯୋଉ କଥାବସ୍ତୁକୁ ବହୁଳ ଭାବରେ ଶୁଣିଛୁ ଯେ ସତ୍ୟବାନଙ୍କର ମୃତ୍ୟୁ ହେବା ଏବଂ ତାଙ୍କ ପତ୍ନୀ ସାବିତ୍ରୀ ମୃତ୍ୟୁ ଉପରାନ୍ତେ ତାଙ୍କୁ ଫେରେଇ ଆଣିବା।
ଆମ ପୁରାଣ କହୁଛି ଯେତେବେଳେ ମୃତ୍ୟୁ ଦେବତା ଯମ ଆଙ୍କ ଜୀବନକୁ ନେଇକି ପଳେଇ ଯାଉଛନ୍ତି, ମୃତ ଶବ ପଡ଼ି ରହିଛି, ପୁରାଣ କହୁଛି ସାବିତ୍ରୀ ପଛେ ପଛେ ଗୋଡ଼େଇ ଗୋଡ଼େଇ ଠିକ ସ୍ୱର୍ଗ ଭୁବନ ନିକଟବର୍ତ୍ତୀ ହେଲେ।
ଆଚ୍ଛା।
ବାରମ୍ବାର ଯେତେବେଳେ ଅନୁରୋଧ କରିଛନ୍ତି, ତାଙ୍କୁ ନିବେଦନ କରିଛନ୍ତି, ସେ କହିଲେ ଦେଖ ମା, ମୁଁ ତୋତେ ତୋ ସ୍ୱାମୀଙ୍କର ଜୀବନ ଫେରେଇ ପାରିବିନି, କିନ୍ତୁ ତା ପ୍ରତିବଦଳରେ ଯାହା ମାଗିବୁ ମୁଁ ତାକୁ ଦେବି। ସେ ପ୍ରଥମ ବର ମାଗିଛନ୍ତି। ପ୍ରଥମ ବର, ମୋର ଅନ୍ଧ ଶାଶୁ ଶ୍ୱଶୁର ସେମାନେ ଯେମିତି ତାଙ୍କର ନେତ୍ରଦାନ ପାଇବେ। ଯମ କହିଦେଲେ ତଥାସ୍ତୁ। ପୁଣି ତା ପଛରେ ଯେତେବେଳେ ଗୋଡ଼େଇଲେ, ସିଏ ଯମ ଦେବତା କହିଲେ ଆରେ ମା, ତୋତେ ତ ମୁଁ ତୁ ଯାହା ମାଗିଲୁ ମୁଁ ତୋତେ ଦେଲି, ପୁଣି ମୋ ପଛରେ ଧାଇଁବାର ଉଦ୍ଦେଶ୍ୟ କ'ଣ ଅଛି? ନା ନାଇଁ ପ୍ରଭୁ, ମୋର ଆଉ ଗୋଟିଏ ବର ଦରକାର। ଦ୍ୱିତୀୟ ବର ହେଉଛି ମୋ ଶ୍ୱଶୁର ଦ୍ୟୁମତ୍ସେନ ତାଙ୍କର ହୃତ ରାଜ୍ୟକୁ କେମିତି ଶତ୍ରୁ କବଳରୁ ଫେରି ପାଇବେ। ନା ତଥାସ୍ତୁ। ତୃତୀୟ ବର ପୁଣି ଗୋଡ଼େଇଲେ ସାବିତ୍ରୀ। ତାପରେ ତୃତୀୟ ବର ମାଗିଲେ, ମୋ ବାପାଙ୍କର ପୁତ୍ର ନାହାନ୍ତି, ଏକମାତ୍ର କନ୍ୟା ବ୍ୟତୀତ ମୋ ବାପାଙ୍କ ରାଜ୍ୟର ଉତ୍ତରାଧିକାରୀ କେହି ନାହାନ୍ତି, ତେଣୁ ମୋ ବାପାଙ୍କୁ ଆପଣ ଗୋଟିଏ ପୁତ୍ର ଦାନ କରନ୍ତୁ। ଯମ କହିଲେ ତଥାସ୍ତୁ। ତା ପଛରେ ପୁଣି ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲେ ଯମ ପୁଣି ପଚାରିଲେ, ଆରେ ମା, ତୁ ତ ତିନିଟା ବର ନେଲୁ, ଏ ପୁଣି ମୋ ପଛରେ ଗୋଡ଼େଇବାର ଉଦ୍ଦେଶ୍ୟ କ'ଣ? ନା ନାଇଁ, ମୋର ଆଉ ଗୋଟିଏ ବର, ୟା ପରେ ଏଇ ବର ପରେ ମୁଁ ଆପଣଙ୍କୁ ଆଉ ମାଗିବି ନାହିଁ କିଛି। ଯମ କହିଲେ କ'ଣ ମାଗ? ନା ମୁଁ ଚତୁର୍ଥ ବର ଶେଷ ବର ମାଗୁଛି, ମୋ ସ୍ୱାମୀଙ୍କ ଔରସରେ ମୋ ଗର୍ଭରୁ 100 ପୁଅ ଜନ୍ମ ହେବେ, ଏଇଟାକୁ ଆପଣ ମୋତେ ପ୍ରଦାନ କରନ୍ତୁ। ଯମ କହିଲେ ତଥାସ୍ତୁ। ତାପରେ ପୁଣି ସାବିତ୍ରୀ ଗୋଡ଼େଇଲେ। ଗୋଡ଼େଇ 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 ଯେତେବେଳେ କିଛି ବାଟ ଯାଆନ୍ତି, ଯମ କହିଲେ ଆଉ କ'ଣ? ନା ନାଇଁ, ମୋର ବର ଆଉ ଦରକାର ନାହିଁ, କିନ୍ତୁ ଆପଣଙ୍କ ସହିତ ମୁଁ କିଛି କଥା ମାନେ କଥୋପକଥନ ହେବି। କହିବାର ଉଦ୍ଦେଶ୍ୟ, ଆପଣ ମୋତେ ବର ଦେଲେ, ମୋ ସ୍ୱାମୀଙ୍କ ଔରସରେ ମୋ ଗର୍ଭରୁ ପୁଅ ଜନ୍ମ ହେବେ। ମୋ ସ୍ୱାମୀଙ୍କର ଜୀବନକୁ ତ ଆପଣ ନେଇକରି ଯାଉଛନ୍ତି। ମୁଁ ଯେତେବେଳେ ପୁତ୍ରବତୀ ହେବି, ମୋ ସ୍ୱାମୀଙ୍କ ଔରସରେ ପୁତ୍ରବତୀ ହେବି ବୋଲି କହିଛି, ଆପଣ କ'ଣ ମୋତେ ଅସତୀ କରାଇବେ? ମୋ ସ୍ୱାମୀଙ୍କ ବିନା ମୁଁ ପୁତ୍ରବତୀ ସମ୍ଭବ ହେବ କେମିତି? ଯମ ବିଚାର କଲେ, ସତରେ ମୁଁ ଯେତେବେଳେ ତାର ଜୀବନକୁ ନେଇ ଚାଲି ଯାଉଛି, ଇଏ ତ ଅସତୀ ହେଇଯିବ। ତେଣୁ କହିଲେ, ମାରେ, ତୋ ଯୁକ୍ତିରେ ମୁଁ ପରାସ୍ତ ହେଲି। ତେଣୁ ସ୍ୱାମୀଙ୍କର ଜୀବନଟାକୁ ଫେରେଇ ଦେଇଛନ୍ତି, ଆମ ପୁରାଣ କହେ।
ଏ ପ୍ରକାର କଥା କ'ଣ ସତ ଲାଗୁଛି ଆପଣଙ୍କୁ?
ଯମ ହେଉଛନ୍ତି ଧର୍ମ ବୋଲି ଧ୍ରୁବ ବାବୁ କହିଲେ। ଧର୍ମ ଦେବତା ଏତେ ହେଉଛନ୍ତି ବୋକା, ମୋତେ କାହିଁକି ଏଇଟା ଠିକ ମନେ ହେଉନାହିଁ।
ମାନେ ସେ ନିଜର ବିଚକ୍ଷଣ କଥାବାର୍ତ୍ତାରେ ତାଙ୍କୁ କାବୁ କରି
ଏମିତି ଗୋଟେ ଝିଅ ତାଙ୍କୁ ଗୋଟେ ଭଳେଇ ଦବା, ଏଟା ସମ୍ଭବପର କି? ଯମ ପୁରରୁ ଆମେ କହିବା ସାବିତ୍ରୀ ଯମପୁରରୁ ଫେରେଇ ଆଇଲେ। ଆଜିକାଲି ଲୋକ ପ୍ରଚଳିତ କଥା, ଜଣେ ଯାଇଛି 2 ମାସ ଡାକ୍ତରଖାନାରେ ପଡ଼ିଲା, ବହୁତ ଅସୁବିଧାରେ ପଡ଼ିଛି, ସିଏ ନୂଆ ଜୀବନ ଫେରିକି ପାଇଲା ନା, ଆଉ ସିଏ ଯମପୁରରୁ ଆସିଛି।
ଫେରି ଆସିଲା।
ଆଉ ଇଏ ଆଖ୍ୟା ଲୋକ ଦଉଛନ୍ତି। ଇଏ ଆଖ୍ୟା ହେଉଛି ଯାହା ସାବିତ୍ରୀଙ୍କ ଜୀବନରେ ଠିକ ସେଇଆ ଘଟିଥିଲା। ସାବିତ୍ରୀ ଯେତେବେଳେ ଆସିଲେ, ଆମେ ଚିନ୍ତା କରିବା, ମୋ କହିବା କଥା ପୁରାଣ ଏଥିରେ ହେଉଛି ନିରୁତ୍ତର, ପୁରାଣରେ ଲେଖାଯାଇନି, ଏଇଟା ହେଉଛି ମୋ ନିଜସ୍ୱ ମତ। ସ୍ୱାମୀଙ୍କର ବର୍ଷକ ପରେ ମୃତ୍ୟୁ ହବ। ମୃତ୍ୟୁ ହୁଏ କାହିଁକି? କିଛି ନା କିଛି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ଯାହାକି ସାବିତ୍ରୀ ନିରୂପଣ କରିପାରିଥିଲେ।
ସମସ୍ୟା ନିଷ୍ଠାପର ଭାବେ ତାକୁ ଜଗିଲେ ଏବଂ
ହବ। ତେଣୁ ଯେଉଁ ସ୍ୱାସ୍ଥ୍ୟଗତ ତ୍ରୁଟି ତାଙ୍କର ସାବିତ୍ରୀଙ୍କ ନିକଟରେ ପରିଲକ୍ଷିତ ହୋଇଥିଲା, ତାକୁ ସୁଧାରିବା ପାଇଁ ବର୍ଷେ କାଳ ତାର ବ୍ରତ ସିଏ ଆରମ୍ଭ କରିଦେଲେ।
ସାବିତ୍ରୀ ତାର ଗୋଟେ ପ୍ରତିକାର କଲେ ବର୍ଷ
ବ୍ରତଟା ହେଉଛି କ'ଣ? ଗୋଟେ ସ୍ୱାମୀଙ୍କ ପାଇଁ ଗୋଟେ କାର୍ଯ୍ୟକଳାପ କରିବା, ସେଇଟା ହେଉଛି ତାଙ୍କର ବ୍ରତ।
ଶୁଣୁଥିଲେ ପଣ୍ଡିତ ମଣ୍ଡଳୀଙ୍କ ଆଲୋଚନା। ମୋର ବିଚାର ହେଉଛି, ସାବିତ୍ରୀ ଏବଂ ସତ୍ୟବାନଙ୍କର କାହାଣୀ ମଧ୍ୟରେ ଦାମ୍ପତ୍ୟ ଜୀବନର ଗୋଟିଏ ବଳିଷ୍ଠ ଦିଗକୁ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ପାରସ୍ପରିକ ପ୍ରେମ, ନିର୍ଭରଶୀଳତା, ମରଣ ପରି ଅତ୍ୟନ୍ତ ଦୁଃଖକର କଷ୍ଟକର ସ୍ଥିତି ଆସିଲେ ମଧ୍ୟ ପରିସ୍ଥିତି ସହ ଲଢ଼େଇ କରି ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରି ଠିଆ କରିବା, ଇଏ ହେଉଛି ସାବିତ୍ରୀ ବ୍ରତ କଥା ବା ଉପାଖ୍ୟାନର ଦିଗ୍ଦର୍ଶନ। ବାକି ବିଚାର ଆପଣମାନଙ୍କର। ବିଜ୍ଞ ପଣ୍ଡିତ ମଣ୍ଡଳୀ କଥାବସ୍ତୁ ଏବଂ ସୁନ୍ଦର ପର୍ଯ୍ୟାଲୋଚନାରେ ଆମକୁ ଆପ୍ୟାୟିତ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।